ଆଜି ଦିନଟା ବହୁତ ହି ବଢ଼ିଆ ଗଲା ମୋର। ମାନେ ଲେଟ୍ରେ ଉଠିଲି, ଖାଇଲି, ଶୋଇଲି, ପୁଣି ଉଠିଲି ଏବେ। ଆଉ ଉଠିକି ଏବେ ରେଡ଼ି ହେଇଛି ଟିକେ ଭୁବନେଶ୍ୱର ଯିବା ପାଇଁ। ଆଜି ସୁଟିଂ ଅଫ୍ ଥିଲା, ତ ସୁଟିଂ ଯେତେବେଳେ ରହୁଛି ତ କୁଆଡ଼େ ବି ବୁଲି ଯାଇ ହେଉନି। ଆଜି ଅଫ୍ ଅଛି ଯେହେତୁ ଟିକେ ବୁଲିବାକୁ ଯିବି, କିନ୍ତୁ ମୋ ସହିତ କେହି ସାଙ୍ଗ ଦେବା ପାଇଁ ସାଙ୍ଗ ନାହାନ୍ତି। ବେବି ଅଛି ତା କାମରେ, ଖୁସି ତା କାମରେ ଅଛି। ଏକୁଟିଆ ଏବେ ମୁଁ ଯିବି ଭୁବନେଶ୍ୱର, କାହିଁକିନା ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି ଏକୁଟିଆ ସବୁଆଡ଼େ ବୁଲୁଥିଲି। ସାଙ୍ଗସାଥି ଯେତେବେଳେ ବୁଲନ୍ତି ବୁଲନ୍ତି, ନହେଲେ ଯଦି କେହି ନଥାନ୍ତି ମୁଁ ଏକୁଟିଆ ବୁଲିକି ପଳେଇ ଆସେ। ତ ଆଜି ସେଇ ପୁରୁଣା ସ୍ମୃତିକୁ ଟିକେ ତାଜା କରିବି, ଏକୁଟିଆ ବୁଲିବାକୁ ଯାଉଛି। ଆଉ ମୋର ସେଠି ପିଉସୀ ଘର ବି ଅଛି, ସେ ରହୁଛନ୍ତି ସେଠି, ତ ତାଙ୍କ ଘରକୁ ବି ଟିକେ ଯିବି। ତ ଆପଣମାନେ ଯଦି ମୋ ସହିତ ଯିବାକୁ ରେଡ଼ି ଅଛନ୍ତି, ତାହେଲେ ଯଦି ହେଲେ ପଳେଇ ଆସନ୍ତୁ, ମିଶିକି ଯିବା, ବହୁତ ସାରା ମଜାମସ୍ତି କରିବା, ଏନ୍ଜୟ କରିବା ଆଉ ବୁଲିବା। ଆସନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ବୁଲିବାକୁ ଯାଉଛି, ମଙ୍ଗୁକୁ ବି ତାକୁ ଛାଡ଼ିଦେବି ଘରେ, ସେ ବୁଲିବ, କାହିଁକିନା ନହେଲେ ନା ଇନସାଫି ହେବ। ମା ବୁଲିବାକୁ ଯାଉଛି ଆଉ ଛୁଆକୁ ନଉନି, ଆଉ ଛୁଆକୁ ବନ୍ଦୀ କରିକି ଯାଉଛି, ତ ସେଇଟା ଜମା ବି ହେଇପାରିବନି। ମୁଁ ତାକୁ ଛାଡ଼ି ଦେଉଛି ରୁମ୍ରେ, ସେ ତାର ବୁଲିବ। ବାଇ ମଙ୍ଗୁ, ବାଏ ବାଏ ମଙ୍ଗୁ, tata, love you, take care. So friends, ମୁଁ ଏଇଠି ରହିଲି ଆପଣମାନଙ୍କୁ ଦେଖିବା ପାଇଁ ଯେ ଏଇ ବ୍ରିଜଟା ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ନଦୀ, ନଦୀରେ ପାଣି ନାହିଁ, କିନ୍ତୁ ଲୋକେସନଟା ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଯେତେବେଳେ ବି ଯାଏ ଏଇଠି ରହିକି ଟିକେ ଦେଖିକି ଯାଏ। ଏଇ ଯେଉଁମାନେ ବି ଏପଟେ ଯାଆନ୍ତି ସେମାନେ ଏଇଠି ରୁହନ୍ତି, ଫଟୋ ଉଠାନ୍ତି, ତାପରେ ଯାଆନ୍ତି। ଆଉ ରାତିରେ ଲାଇଟିଂଟା ଏତେ ସୁନ୍ଦର ଲାଗେ ବ୍ରିଜ୍ର, ଦୂରରୁ ଦେଖିଲେ ଲାଗେ ଯେମିତି ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ତ ଏଇ ଲୋକେସନଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ସେଇଥିପାଇଁ ଏଇଠି ରହିଲି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖେଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ମୁଁ ଆସିକି ଅପା ଘରେ ପହଞ୍ଚି ଯାଇଛି, ମାନେ ଅପା ଘରୁ ଆଉ ଜଣେ ଅପା ଘରକୁ ଆସିଛି। ଆଉ ଏଇଠି ଅପା ତାର ସଜବାଜ ହେଉଛି। ତ ବହୁତ ଦିନ ପରେ ସିଏ ଏଇଠି 2 ବର୍ଷ 3 ବର୍ଷ ହେଲା ରହିଲାଣି, ମୋ ନିଜ ଅପା, କିନ୍ତୁ ମୁଁ କେବେ ବି ତାକୁ ଦେଖା କରିପାରୁନଥିଲି। ଫାଇନାଲି ଆଜି ଆସିଲି। ଆଉ ଜଣେ ବି ଏଇଠି ଅଛି ସେ ରୋଷେଇ ଘରେ, ସିଏ ଜମା ବି କ୍ୟାମେରା ଆଗକୁ ଆସିବାକୁ ରାଜି ନୁହେଁ। ଆସୁନୁ। ତ ଏବେ ଆମେ ଯିବୁ ମାର୍କେଟ, ମାର୍କେଟରେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିସାରିକି ପୁଣି ଆପଣମାନଙ୍କ ସହିତ ମିଟ୍ କରୁଛି। ହଁ, ସେଇଠି ନେଇକି ଆପଣମାନଙ୍କୁ ବୁଲେଇବି, ମାର୍କେଟ ବୁଲେଇବି। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଅପା ଆଉ ଚା ଉତୁରିଗଲା। ଆଉ ଜଣେ ଅପାଙ୍କୁ ମୁଁ ଦେଖିବା ପାଇଁ ଚାହୁଁଥିଲି। ଇଏ ଅପା ମୋର କ୍ୟାମେରା ଫ୍ରେଣ୍ଡଲି, କିନ୍ତୁ ଆଉ ଜଣେ ଅପା ଯୋଉ ସେ କ୍ୟାମେରା, ମୁଁ କିଚେନକୁ ଆସିଲି ତାକୁ ଦେଖିବା ପାଇଁ, କିନ୍ତୁ ସେ ଦୌଡ଼ିକି ପଳେଇଲା। ଚା ବସେଇଥିଲା ଆମ ପାଇଁ, ସେ ଦୌଡ଼ିକି ପଳଉଛି। କିନ୍ତୁ ଏଇ ଅପା ମୋର ଭଲ, ସେ କ୍ୟାମେରାକୁ ଆସିବାକୁ ସବୁବେଳେ ରେଡି, ଫଟୋ ଉଠାଇବାକୁ ସବୁବେଳେ ରେଡି, କିନ୍ତୁ ଆରଟା ଚୋରଣୀ, ଚୋରଣୀଟା। ତ ଆମେ ବୁଲିଗଲା ବେଳେ ଆପଣମାନଙ୍କୁ ପୁଣି ଦେଖେଇବୁ। ଚା ବସେଇଛି, ଅପା ମୋର କୁଣିଆ ଚର୍ଚ୍ଚା କରୁଛି। ତ ଚା ଉତରିବା ଅବସ୍ଥାରେ ଥିଲା, ମୁଁ ତାକୁ କମେଇ ଦେଇଛି। ହଉଛି ମୋ ଛୋଟୁ ଭାଇ, ଆଉ ସେ ଏବେ ନିଦରୁ ଉଠିଛି, ତ ବହୁତ ଶାନ୍ତଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ ନୁହେଁ ଜମାରୁ, ଆପଣମାନେ ଭାବିବେନି। ତା ମୁହଁ ଦେଖନ୍ତୁ, ସୈତାନ ମୁହଁକୁ, ଏବେ ଶୋଇକି ଉଠିଛି। କହୁନୁ ରେ କ'ଣ? ହାଏ କହିଦେ ସମସ୍ତଙ୍କୁ, ହାଏ କହିଦେ, ହାଏ କହିଦେ, କହ ହାଏ।
ତା ଅବସ୍ଥା ନାହିଁ ତାର।
ଫ୍ରେଣ୍ଡସ୍, ଏବେ ଚା ପିଉଥିଲି, ଚା ପିଆ ସରିନି, ସାଙ୍ଗେ ସାଙ୍ଗେ ଆଣିକି ଏତେ ଗୁଡ଼େ ଫ୍ରୁଟ୍ସ ଦଉଛି। କେମିତି କ'ଣ ଖାଇବି କିଛି ବୁଝିପାରୁନି। ଅପା ମୋତେ ଖୁଏଇ ଖୁଏଇ ମାରିଦେବେ ଦୁଇଟାକ ଅପା। ଏତେ ଦିନ ପରେ ଦେଖା ହଉଛି ତ ଟିକେ ଝିଆରୀକୁ ଗେହ୍ଲା କରୁଛନ୍ତି, ଏତେ ଗେହ୍ଲା କରିବାଟା ବି ଠିକ୍ ନୁହେଁ, ମାରିଦେବେ ମୋତେ। ଚା ପରେ କିଏ ଖାଏ ଫ୍ରୁଟ୍ସ? ଏବେ ବାହାରିଲୁ, ଯାଉଛୁ। ଆଉ ଇଏ ହେଉଛି ଅପା। ଫାଇନାଲି ତାକୁ ଭିଡ଼ିଓରେ ନେଇ ଆସିଲି। ଆଉ ମିଛରେ କହିଲି ଫଟୋ ଉଠାଉଛି, କିନ୍ତୁ ସେ ଭାବିଲା ଫଟୋ ଉଠାଉଛି, ସେଥିପାଇଁ ପଳେଇ ଆସିଲା। ତ ଏବେ ଆମେ ଏଇଠି ବାହାରିକି ଯାଉଛୁ ମାର୍କେଟ, ମାର୍କେଟରେ ଦେଖା ହବ। ତ ଫ୍ରେଣ୍ଡସ୍, ଆମେ ଅପା ଘରୁ ପଳେଇ ଆସିଲୁ ଆଉ ଏବେ ଏଇଠି ୱେଟ୍ କରିଛି। ମୋର ଗୋଟେ ପିଲାବେଳର ସାଙ୍ଗ, ମୋର କ୍ଲାସମେଟ୍, ସ୍କୁଲ ସାଙ୍ଗ, ସିଏ ଆସୁଛି।
ଆଜି ଦେଖା କରିବାକୁ, ମାନେ ମୋତେ ନେଇକି ଯିବ ଆଉ ତା ସାଙ୍ଗରେ ମୁଁ ଦେଖା ହେବି। ତା ଅଫିସଟା ଏଇ ପାଖରେ। ସିଏ ବିଲେଇ 2 ମାସ ହେଲା ଆସିଲାଣି, କିନ୍ତୁ ମୋତେ କହିନଥିଲା। ତ ମୁଁ ତା ଉପରେ ରାଗିଥିଲି। ମୁଁ କହିଲି, ନାଇଁ, ମୁଁ ତ ଯିବିନି ଦେଖା କରିବା ପାଇଁ। କିନ୍ତୁ ସେ କହିଲା, ନାଇଁ ନାଇଁ, ତୁ ଆସେ, ଆଜି ସୁଯୋଗ ମିଳିଛି, ଦେଖା କରିଦେବା। ତ ଫାଇନାଲି ଆଜି ତା ସହିତ ମିଟ୍ ହେବ। ଆପଣମାନଙ୍କୁ ବି ତା ସହିତ ମିଟ୍ କରେଇବି। ତାପରେ ଯୁଆଡ଼େ ବୁଲିବା କଥା ବୁଲିବା। ତ ଆସନ୍ତୁ, ଏବେ ମିଟ୍ କରିବା ତା ସହିତ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ତା ପାଖରେ, ଯାହା ପାଖକୁ ଆସୁଥିଲି। ତ ଆସ ବେବି। ଆପଣମାନେ ମାନେ ମୋର ସାଙ୍ଗମାନେ ଯେଉଁମାନେ, ସେମାନେ ଜାଣିଥିବେ, ମୋର ପିଲାଦିନର ସାଙ୍ଗ, ସ୍କୁଲର ସାଙ୍ଗ, କଲେଜର ସାଙ୍ଗ। ତ ଫାଇନାଲି ଆଜି ତା ସହିତ ମିଟ୍ ହେଲା। 2 ମାସ ହେଲାଣି ଆସିକି ଅଛି, ମୋତେ ଜଣାଉନି। ମାରିକି ଖାଲି କାଠ କରିବି ତୋର। ତ ଆଉ ଜଣେ ବି ଏଇଠି ଅଛନ୍ତି, ଆମର କ୍ୟୁଟ୍ ବେବି। ଆସ। ତ କହୁନୁ ତ କିଛି, ମୁଁ ଖାଲି କହୁନି।
ନମସ୍କାର ଦର୍ଶକ ବନ୍ଧୁ। ଫାଇନାଲି ଏତେ ଦିନ ପରେ, ବର୍ଷେ ପରେ
ସୋନିକୁ ଦେଖିକି ଆମେ ବହୁତ ଖୁସି। ମୁଁ ତ ବହୁତ ଖୁସି।
ସତରେ ନା ମିଛରେ କହୁଛ? ନା କ୍ୟାମେରା ଆଗରେ କହୁଛ?
ସତରେ କହୁଛି। ଆଣ୍ଡ ମୋର ତ ଇଚ୍ଛା ହଉଛି ତାଙ୍କୁ ମୋ ପାଖରେ ରଖିଦେବା ପାଇଁ। ଆମେ ତ ଦି ଜଣ ଅଛୁ, ଗାନ୍ଧିଜୀଙ୍କର ଦିଟା ମାଙ୍କଡ।
Oh my God.
ଆମେ ଚାହୁଁଛୁ ଆଉ ଗୋଟେ ମାଙ୍କଡ ହେଇଯାଉ।
ମତେ ଲାଗୁଛି ମୁଁ ତ ବୋଧେ କାନ, ନାଇଁ ନାଇଁ, କାନ ମୁଜା ମୁଁ, ଆଖି ମୁଜା ମାଙ୍କଡଟା, ଆଣ୍ଡ ଇଏ ତ କାନ ମୁଜା।
ମୁଁ ପାଟି ଆଉ।
ତମେ ପାଟି।
ତ finally ମତେ ବହୁତ ଖୁସି ଲାଗୁଛି, ମାନେ ଏତେ ଦିନ ପରେ ଦେଖା ହେଇଛି ବିଲେଇ ସସ୍ମିତା ସହିତ।
ତମେ ଟିକେ silent ଅଛ।
ସିଏ ଆସେ, ମୁଁ ଯେତେବେଳେ କଟକରେ ଥିଲି ଆସେ।
ମାନେ ନା ନା, ସିଏ କିସ୍ କଲା ତାଙ୍କୁ, ମାନେ ସୋନିକୁ ପାଇକି ସେ ମତେ ଭୁଲିଗଲା। And Sony ବି ମତେ ନାହିଁ, ମତେ କେହି ଭଲ ପାଉନାହାନ୍ତି।
ପବ୍ଲିକ ସାମ୍ନାରେ ଏମିତି କଣ ହଉଛ?
ନାଇଁ,
ଛାତ ଉପରେ ଆମେ ଆକ୍ଚୁଆଲି ଅଛୁ। ଏଇଠି ସମସ୍ତେ ଯିଏ ଦେଖୁଥିବେ କହିବେ ପାଗଳ ହେଇଗଲେଣି ଏମାନେ। ତ ଏଇଠି ଏମାନେ ପବନ ଖାଉଛନ୍ତି, ମଜାରେ ବୁଲୁଛନ୍ତି। ତମର ଏଇ କଣ I card? ଏମାନେ ଯୋଉ ଶଶୀ ମୋର ଆମର ଏଇଠି କାମ କରୁଛନ୍ତି।
Times Odia.
This is life.
No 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 baby, live ନୁହେଁ, ସେ ଭାବୁଛି ଲାଇଭ୍। ତୁ କିଛି ଏପଟ ସେପଟ କହିନୁ, ଯଦି ବି କହିଥିବୁ ମୁଁ କାଟିଦେବି। ତ ଟାଇମ୍ସ ଓଡ଼ିଆରେ ଆମର ମ୍ୟାଡ଼ାମ୍ ଅଛନ୍ତି, ରିପୋର୍ଟର, ଜର୍ଣ୍ଣାଲିଷ୍ଟ। ତ ଦି ଜଣ ଅଛନ୍ତି। ବହୁତ ଖୁସି ଲାଗୁଛି। ଆସିକି କେତେବେଳେ ଜଏନିଂ କରିଦେଇଛି, ମାନେ ଜଏନ୍ କରିଦେଇଛି, ମୁଁ ଜାଣିପାରିନି।
That is secret.
ଏଇଆ ହେଉଛି ଆମର ସମ୍ପର୍କ।
ନାଇଁ ନାଇଁ ନାଇଁ, ଏଇଆ ହେଲା ଆମର ଅତି ଘନିଷ୍ଠ ସମ୍ପର୍କ।
ସମ୍ପର୍କ କଣ ଥିଲା କଣ ନାହିଁ ତ ମୁଁ ଜାଣିନି। ବୋଧ ହୁଏ ମତେ ଲାଗୁଛି ଆଜିଠୁ ଗୋଟେ ବନ୍ଧନ ଆମ ଭିତରେ ଷ୍ଟାର୍ଟ ହେଲା ଆଣ୍ଡ ଏଇଟା ସାରା ଜୀବନ ନିଭେଇବୁ ବୋଲି।
Oh, really?
ବାଦା ବାଦା କରୁଛି।
ଦେଖାଯାଉ।
ବାଦାଟା ତ ମୋ ହାତ ନାଇଁ, ନାଇଁ।
ବାହା ସାହା ହେଲା ପରେ, ଛୁଆ ପିଲା ହେଲା ହେଇସାରିଲା ପରେ ଯାଇ ଯଦି ରହିଲା, ତାହେଲେ ଜାଣିଲି ଯେ ସମ୍ପର୍କ।
ବାହା ସାହା ଛୁଆ ପିଲାରେ ଇଏ ଅଟକି ଗଲେ। ଆଙ୍କ ଚିନ୍ତାଧାରାଟା ଏତେ ପାଖରେ, ମୋର ବହୁତ ଦୂର। ମାନେ ବାର୍ଥଡେ ତ ଆଜି ପର୍ଯ୍ୟନ୍ତ ସାଙ୍ଗ ହେଇକି ଆମେ ମାନେ ସେଲିବ୍ରେଟ କରିନୁ, ବଟ୍ ଭାବୁଛି ଡେଥ୍ ଡେଟା ସେଲିବ୍ରେଟ କରିବା ବୋଲି।
Oh, really? ତ ଫ୍ରେଣ୍ଡସ୍, ଏବେ ତ ମୁଁ ଯିବି, ଆଉ କ'ଣ? ଯେତିକି ଜଲ୍ଦି ଖୁସି ହେଲି ସେତିକି ଜଲ୍ଦି ଦୁଃଖ ବି ହେବି, କାହିଁକି ନା ଏବେ ପଳଉଛି।
And we always miss you, Soni. Love you.
ମୁଁ ବି ମିସ୍ କରିବି। Love you, love you. ମୁଁ ବି ବହୁତ ମିସ୍ କରିବି।
ସୋନି, ଏତେ ଦିନ ପରେ ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ମୁଁ ତ ଭାବୁଥିଲି ଆସିବିନି, ରାଗିକି ଆସିବିନି ମୁଁ ଭାବୁଥିଲି।
And Soni ସୋନିକୁ ପାଇ ଆମେ ବହୁତ ଖୁସି ବି।
ଯିବା ଯିବା। ଏଇଠି ଅପା ପୁରା ବୋରିଂ ହେଇସାରିଲାଣି ଯିବା ପାଇଁ। ତ ମୁଁ ତାଙ୍କୁ ସକାଳୁ ଆଣିକି ବୁଲାଉଛି, ସେଥିପାଇଁ ପୁରା ବୋରିଂ। ତ ଏବେ ମୁଁ ଆସୁଛି ବିଲେଇ, ଯେତିକି ଜଲ୍ଦି ଆସିଲି ସେତିକି ଜଲ୍ଦି ପଳଉଛି। ପୁଣି ପରେ ଦେଖା ହବ ଆମର।
ଆଉ ଦିନେ ଆସିଲେ ପୁରା ବହୁତ ଟାଇମ ହେଲା, ଆମେ ଆମ ରୁମରେ ସ୍ପେଣ୍ଡ କରିବା।
ୟା ବେବି, ତ ଏବେ ମୁଁ ଯାଉଛି ବେବି, ବାଏ ବାଏ, ଟାଟା। ଏବେ ଆମ ଘର ପାଖରୁ ଆଉ ଆଉ ବି ହଁ।
ଢେଙ୍କାନାଳ ଛୁଆଟି ଆମେ ନା ସୋନି?
ତାପରେ ଆମର ଆଉ ଜଣେ ବି ଅଛି, ସୁଭଦ୍ରା। ଏଇ ଦି ଭଉଣୀ ଆମର ଗୋଟେ କ୍ଲାସରେ ହିଁ ପଢୁଥିଲେ, ଆଉ ଦି ଜଣ ମୋର ବହୁତ ଫେଭରେଟ୍। ଏବେ ଯାଉଛୁ, ବାଏ ବାଏ, ଟାଟା ଫ୍ରେଣ୍ଡସ୍। ପୁଣି ଯିବୁ ଆମେ ବହୁତ ବାଟ, କଟକ ଯିବି ମୁଁ। ବାଏ ବାଏ କହୁନୁ।
ବାଏ ବାଏ।
ସବୁ କହିବାକୁ ପଡ଼ିବ।
ଟାଟା।
ଫାଇନାଲି ଆସିଗଲୁ ମାର୍କେଟ ବିଲ୍ଡିଂ। ଆଉ ଅପା କେବେ ବି ଆସିନଥିଲା ଏଠିକି, ସେଥିପାଇଁ ମୁଁ ତାକୁ ନେଇକି ଆସିଲି। କହିଲି ଚାଲ ବୁଲିକି ଆସିବୁ ଆଉ ଯାହା ଇଚ୍ଛା କିଣିକି ନବୁ। ଫାର୍ଷ୍ଟ ଟାଇମ୍ ସେ ଆସିଲା ଆଉ ତାକୁ ବି ବହୁତ ଭଲ ଲାଗୁଛି। କିଣି ସାରିଲାଣି, ବହୁତ ଜିନିଷ କିଣି ସାରିଲାଣି। ମୁଁ ଗଲେ ପରେ ଆପଣମାନଙ୍କୁ ଦେଖେଇବି ଯଦି ସୁବିଧା ହେଲା। ଆପଣମାନେ ବି ବୁଲନ୍ତୁ। ମୁଁ ତ ପ୍ରାୟ ଟାଇମ୍ ଆସୁଛି ବୁଲିବାକୁ। ମଝିରେ ପୁରା ବନ୍ଦ ହେଇଯାଇଥିଲା, ଲକଡାଉନ୍ ଥିଲା, କରୋନା ଥିଲା, ସବୁ ଥିଲା। ତ ଏବେ ଟିକେ ଟିକେ ଆସିକି ବୁଲୁଛି ଆଉ ଟାଇମ୍ ପାସ୍ କରୁଛି। ଚୁଇଁ ଆମର ପୁରା ବୁଲି ଚାଲିଛି, ସେ କିଛି ନିଦରୁ ଉଠିକି ଆସିଛି ସିଏ। ଫ୍ରେଣ୍ଡସ୍, ଏତେ ସପିଂ କଲୁ ଯେ ସବୁ ପଇସା ସରିଗଲା, ଆଉ କିଛି ବି ନାହିଁ ନେବା ପାଇଁ। ତ ଫିର୍ ବି ଆହୁରି ମାନେ ଯେମିତି କୁହନ୍ତିନି, ଯେତେ ନେଲେ ବି ନିଅଣ୍ଟ ହେଉଛି, ଆହୁରି ସବୁ ନେଇଯିବାକୁ ଇଚ୍ଛା ହେଉଛି, କିନ୍ତୁ ଆଉ ପଇସା ନାହିଁ। ସିଏ ଯେତିକି ଯାହା ଦେଖିଲା ସବୁ ଧରିଲା, ମୁଁ ବି ଯାହା ଦେଖିଲି ସବୁ ଧରିଲି। ଲାଷ୍ଟରେ ଛୋଟ ଥିଲା ତା ପାଇଁ ବି ଆଉ।
ସବୁ ତ ଭଲ ଲାଗୁଛି, କ'ଣ କରିବା? ବହୁତ ହେଇଗଲା, ଆଉ ହବନି। ବହୁତ ଯେତେବେଳେ ଆସିଲେ ଏତେ ଏତେ ସପିଂ କରି ନେଉଛି, କିନ୍ତୁ ସେଗୁଡ଼ା ଦିନେ ପିନ୍ଧିଲା ପରେ ତାପରେ ଆଉ ଭଲ ଲାଗୁନି। ହଁ, ଏବେ କ'ଣ ଖାଇବ? ଖାଇବ କ'ଣ? ଖାଇବ କ'ଣ? ଟୁଙ୍ଗୁରୁ, କ'ଣ ଖାଇବୁ? ଫ୍ରେଣ୍ଡସ୍, ଫାଇନାଲି ରୁମ୍ରେ ପହଞ୍ଚିଗଲି ଆଉ ଫ୍ରେଶ୍ ହେଇଗଲି। ବହୁତ ହି ଟାୟାର୍ଡ଼ ଅଛି। ଏବେ ଖାଲି ଖାଇବି, ଖାଇକି ସିଧା ବେଡ଼ ଉପରେ ଆରାମସେ ଶୋଇବି। ବହୁତ ଥକା ଲାଗୁଛି। ଖାଇବା ବାହାରୁ ବି ନେଇକି ପଳେଇ ଆସିଛି, କାହିଁକିନା ଲେଟ୍ ବି ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି, ତ ଦେଖେଇ ଦେଉଛି, ନହେଲେ ଆପଣମାନେ ରାଗିବେ। ଏଇଟା ଗୋଟେ କୁର୍ତ୍ତା, ମାନେ କୁର୍ତ୍ତି, ଗ୍ରୀନ୍ କଲର୍ର। ଏଇଟା ମୁଁ ପିନ୍ଧିଲେ ଆପଣମାନେ ଦେଖିବେ, ଏବେ ଭଲସେ ଦେଖେଇବିନି। ୟାର ପୁରା ସେଟ୍ଟା ଆସିଛି ପ୍ଲାଜୋ ସହିତ ଚୁନି। ଏତିକି। ଆଉ କଥା କହିବାକୁ ବି ମୋର ପେସେନ୍ସ ନାହିଁ, ତ ଆପଣମାନଙ୍କୁ ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ଷ୍ଟଲ୍, ୟୁଜ୍ କଲେ ତ ଆପଣମାନେ ଦେଖିବେ, ତ ଏବେ ଏତେ ଭଲସେ ଆଉ ଦେଖେଇବିନି ମୁଁ, ବହୁତ ଥକା ଲାଗିଲାଣି ମୋତେ। ଆଉ ଏଇଟା ଗୋଟେ, ଏଇଟା ତ ନର୍ମାଲ ପଡ଼ିଗଲା। ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଆଉ ଗୋଟେ ଭଲ କ୍ୟୁଟ୍ ବ୍ୟାଗ୍ଟେ ଆଣିଛି। ଆଉ ସେତିକି। ଆଉ ହଁ, ଆଉ ଜୋତା ଦୁଇଟା ଆଣିଛି, ହିଲ୍ ଗୋଟେ ଆଣିଛି, ଆଉ ସେତିକି। ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। Tata, bye bye, love you all. Video ଭଲ ଲାଗିଛି ଯଦି ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ଯାହା କରିବା କଥା କରିଦେବେ। ସବୁବେଳେ ମୁଁ ଏତେ କହିପାରିବିନି ଆପଣମାନଙ୍କୁ କ'ଣ କ'ଣ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ। So tata, bye bye, love you all, good night.